ସଖୀ, ଇଏ କାହାଙ୍କ କୁମାର ତମେ ଜାଣିଛ?
ସଖୀ ବୋଲି ଡାକିବନି, ମୁଁ 13 ଦିନ ଶୁଖି ଗଲି ଡାଙ୍ଗ ହେଇକି ତାଙ୍କ କଥା ହେଇ, ଯୋଉ ମୋ ସ୍ୱାମୀଙ୍କ କଥା ଭାବି ଭାବି।
ଭାବି ଭାବି ଡାଙ୍ଗ ହେଇଗଲା।
ହଁ।
ସଖୀ, ଏବେ କାହାଙ୍କ କୁମାର ତୁମେ ଜାଣିଛ?
ଓ। ଆମେ ଆଉ ଜାଣିନୁ କେତେ, ତମେ ତ କହୁଥିଲ ପାଇଁ କହିଲ ଆମକୁ।
ହେଲେ ମୁଁ ଜାଣିଛି।
ତମେ ଜାଣିଛ?
ହଁ।
ଦେଖିବା, କହିଲ କାହା କୁମାର।
ଆଉ ସତ କହ ମିତାଲୋ, ଏ ତ କାହା କୁମାର, ଏ ତ କାହା କୁମାର? ଆଉ ବାହୁରେ ବାହୁଟିଲୋ ଶିରରେ କିରଟି। ବାହୁରେ ବାହୁଟିଲୋ ଶିରରେ କିରଟି। ମସ୍ତକରେ ଶୋଭା ପାଏ। ଆଲୋ ସଖୀ, ସେ କେଉଁପରି ତ୍ରିଭଙ୍ଗୀ ଭାବରେ ଠିଆ ହୋଇଛନ୍ତି ଜାଣିଛ?
କହିଲ ସଖୀ।
ହଁ।
ତାକୁ ପୋଲିଓ ରୋଗ ହେଇଥିଲା ପିଲାଦିନେ, ମୁଁ ଦେଖିଛି।
ପୋଲିଓ ରୋଗ ହେଇଥିଲା?
ହଁ।
ନାଇଁ ସଖୀ।
ଆଉ?
ତ୍ରିଭଙ୍ଗୀ ଭାବରେ କାଳିଆ ରଙ୍ଗରେ ହୋଇଛି ଠିଆ। ହସ୍ତରେ ମୁରଲୀ ଧରିବ ବନମାଳୀ। ହସ୍ତରେ ମୁରଲୀ ଧରିବ ବନମାଳୀ। କି ରଙ୍ଗେ ବାହୁଛି। ଆଲୋ ସଖୀ, ତାହାଙ୍କର କାହାଣୀ କେଉଁପରି ଜାଣିଛ?
ଆମେ ଜାଣିନୁ କେତେବେଳେ।
ଜାଣିନ?
ତମେ କହିଲେ ସିନା ଆମେ ଜାଣିବୁ ସବୁ କଥା।
ହ୍ୟାଲୋ ସଖୀ।
ଗୋଟିଏ କୁହ।
ଭୁଲ ତାର ବଡ଼ ଚାଳେ, ମୃଦୁ ମୃଦୁ ହସୁଛି ପୁଣି। କୁଞ୍ଚି କୁଞ୍ଚି ସଲୋ ଦିଶେ କି ସୁନ୍ଦର। କୁଞ୍ଚି କୁଞ୍ଚି କେଶଲୋ ଦିଶେ କି ସୁନ୍ଦର। ହ୍ୟାଲୋ ସଖୀ, ଦେଖିଲେ ହୃଦୟ
ହଁ।
ନାଚୁଛି ଜାଣିଛ?
ଆଉ ଏଟା ବଇଁଶୀ ନୁହଁ, ପ୍ରକୃତରେ ଯଦି ବଇଁଶୀ ହେଇଥାନ୍ତା ବୋଲେ ସେ ଫୁଙ୍କୁଥାନ୍ତା। ଏଇଟା ଅମୃତଭଣ୍ଡା ଡାଙ୍ଗଟା।
ହ୍ୟାଲୋ ସଖୀ।
ଓ।
ତମର କହିବାର ଗୋଟେ ଅଭ୍ୟାସ ହେଇଗଲାଣି।
ଅଭ୍ୟାସ ନୁହେଁ, ମୁଁ ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ତର୍କ ପାଷାଣ୍ଡ ଶାସ୍ତ୍ର ଯେତେ ଅଭ୍ୟାସ ନ କରି ଯେତେ, ମୋର ଅଭ୍ୟାସରେ ପଡିଯାଇଛି ଆଉ।
ସେତିକି ଥାଉ।
ହଁ।
ଆସୁ ସ୍ୱରେ ବଇଁଶୀ
ବସୁନ, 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 ବସିକି କହିଲେ ହବନି।
କମନ ମୋହନ ବେଶ କମନ ମୋହନ ବେଶ କଦମ ମୂଳରେ। ହ୍ୟାଲୋ ସଖୀ, ଏବେ ଆମର କାହ୍ନା ଯାଇକି ସେ କୈବର୍ତ୍ତ ରୂପକୁ ଧାରଣ କରି ସେ ନଦୀ ବଢେଇ ସାରିଲେଣି।
ହଁ ହଁ
ଆମେ ଏବେ ଦଧି ମନ୍ଥନ କରି ବିକ୍ରୟ କରିବାକୁ ଯିବା।
ନିଶ୍ଚିତ ନା ଆଉ।
ତାହେଲେ ଯିବା।
ହଁ, ଶୀଘ୍ର ମନ୍ଥନ କର ନା।
ଆସ ମୋ ସଜନୀ ଶ୍ରେଣୀ, ଦଧିକୁ ମନ୍ଥନ କରିବା ପୁଣି ପ୍ରିୟ ଶରୀରେ ଦେଖ ବେଳ ଉଛୁଳ ହେଲାଣି। ପ୍ରିୟ ଶରୀରେ ଦେଖ ବେଳ ଉଛୁଳ ଲବଣୀ କୁମ୍ଭକୁ ଆଣ ଯତନେ କୁଆ ହୋ ନିର୍ମାଣ ପ୍ରିୟ ଶରୀରେ ବେଦ ବ୍ରହ୍ମା କରନ୍ତି ବିଆଣ। ହ୍ୟାଲୋ ସଖୀ, ଏମନ୍ତ ସେ ଗୋପ ନାରୀ ବିଚାର କରି ଦଧି ମନ୍ଥନ କରୁଛନ୍ତି।
ହଁ ହଁ
ଏମନ୍ତ ସେ ଗୋପ ନାରୀ।